ହଉ, ଉଠ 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 ଉଠ।
କେନ୍ଦ୍ରାପଡ଼ା କାକଟ ଛକରେ ମଧ୍ୟରାତ୍ରିରେ ଦୁର୍ବୃତ୍ତଙ୍କ ଆତଙ୍କ। ଶାବଳରେ ଦୋକାନ ଭାଙ୍ଗିବାକୁ ଉଦ୍ୟମ, ବାଧା ଦେବାରୁ ଦୋକାନ ମାଲିକଙ୍କୁ ଆକ୍ରମଣ ଅଭିଯୋଗ। କେନ୍ଦ୍ରାପଡ଼ା କାକଟ ଛକରେ ମଧ୍ୟରାତ୍ରିରେ ଦୁର୍ବୃତ୍ତଙ୍କ ଆତଙ୍କର ଚିତ୍ର ମୋବାଇଲରେ କଏଦ ହୋଇଛି। ଇନ୍ଦିରା ଶାଢ଼ୀ ଦୋକାନ ପାଖକୁ ଲାଗିଥିବା ଏକ ଦୋକାନକୁ ଯୁବକ ଶାବଳ ଧରି ଭାଙ୍ଗିବାକୁ ଉଦ୍ୟମ କରୁଥିବା ଦୃଶ୍ୟ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଅଗଷ୍ଟ 7 ତାରିଖ ରାତି ପ୍ରାୟ 12:30 ସମୟରେ ଘଟଣାଟି ଘଟିଥିବା ଜଣାପଡ଼ିଛି। ଏହି ସମୟରେ କିଛି ଯୁବକ ଦୋକାନ ନିକଟକୁ ଆସି ଶାବଳରେ ଦୋକାନ ଭାଙ୍ଗିବାକୁ ଉଦ୍ୟମ କରିଥିବା ଦୃଶ୍ୟର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ, ଘଟଣା ସମ୍ପର୍କରେ ଖବର ପାଇ ଦୋକାନ ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଉଦ୍ୟମ କରିବା ସମୟରେ ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଜଣେ ଯୁବକ ଶାବଳରେ ତାଙ୍କୁ ଆକ୍ରମଣ କରିଥିବା ନେଇ ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ଘଟଣାକୁ ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ଅଭିଯୋଗରେ ସୁଭାଶିଷ ପାଣିଙ୍କ ନାମ ଉଲ୍ଲେଖ ଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କ ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏପଟେ ଘଟଣା ସମୟରେ ନିକଟରେ ପିସିଆର୍ କିମ୍ବା ପୋଲିସ ଗାଡ଼ି ଥିବା ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଏଭଳି ସ୍ଥିତିରେ ଘଟଣାଟି କିପରି ଘଟିଲା, ତାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଅଭିଯୋଗର ସତ୍ୟତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, News 24 Odisha.